ଏ ଭିଡ଼ିଓ ହେଉଛି ଯେଉଁମାନେ ଜବ୍ ପାଇଁ ପ୍ରିପେୟାର କରୁଛନ୍ତି, କେବଳ ସ୍ପେସିଫିକ୍ ସେଇମାନଙ୍କ ପାଇଁ। ଆପଣ ଆଗେ ଗୋଟେ ଜିନିଷ ଡିସାଇଡ଼୍ କରନ୍ତୁ, ତାପରେ ମୁଁ ଯାହା ସଜେସନ୍ ଦେଉଛି ଆପଣ ସେଥିରେ କରିପାରିବେ, ନ କରିପାରିବେ, ସେଇଟା ଟୋଟାଲି ଆପଣଙ୍କ ଉପରେ ନିର୍ଭର। କିନ୍ତୁ ଥରେ ମୋ କଥାଟାକୁ ଧ୍ୟାନ ସହିତ ଶୁଣନ୍ତୁ। ଆପଣ କେତିକି ବର୍ଷ ଭାବିଛନ୍ତି କି ମୋତେ ଗୋଟେ ଏଇ ଜବ୍ଟା ଇଚ୍ଛା ଅଛି, ମୁଁ କରିବି? ମାନେ କେତିକି ବର୍ଷ ପ୍ଲାନ୍ କରିଛନ୍ତି ଗୋଟେ ପ୍ରିପାରେସନ୍ର ଟାଇମ୍ କି? କାରଣ ଦେଖନ୍ତୁ, ହେଇ ବି ପାରେ, ନ ହେଇପାରେ। ତ ଆପଣ ସେ ଯେଉଁ ଇଏ କଥା କୁହନ୍ତୁନି, ମାନେ ସେ ଯେଉଁ ମୋଟିଭେସନାଲ୍ ଇଏ ଜିନିଷ ଶୁଣିକି କି ନାଇଁ, ମୋର କଲା ପରେ ବି ହେଇଯିବ, ଚେଷ୍ଟା କଲେ ବି ହେବ, ସେମିତି ନୁହଁ। ବହୁତ ଚାନ୍ସେସ୍ ଅଛି ବିଲକୁଲ ବି ନ ହେଇପାରିବ। ଯେଉଁଟା ବି ଆପଣଙ୍କର ଯେଉଁ ଟାଇମ୍ ଫ୍ରେମ୍ ଯେଉଁ ଅଛି ଡିସାଇଡ଼୍ କରିଛନ୍ତି, ତା ଭିତରେ ଆପଣଙ୍କର ନ ବି ହେଇପାରିବ। ତାହେଲେ କ'ଣ କରିବେ? ଗୋଟେ ଜିନିଷ ଦେଖନ୍ତୁ, ଯେତିକି ବର୍ଷ, ବର୍ଷେ, 2 ବର୍ଷ, 3 ବର୍ଷ, ମାନେ ଏଇଟା ହେଲା ଆପଣଙ୍କର ପ୍ଲାନ୍ ଏ କି ମୋତେ ଏଇଟା ହେଉଛି ମୋର ମାନେ ଇଚ୍ଛା ଅଛି। ଆଗେ କ'ଣ କ'ଣ ଫ୍ୟାକ୍ଟର୍ସ ଅଛି ଆପଣ ଆଗେ ଡିସାଇଡ଼୍ କରିଦିଅନ୍ତୁ, ତାପରେ ଏଇ ଜିନିଷଟାକୁ ଆକ୍ଚୁଆଲି ଆପଣ ନୋଟ୍ ଡାଉନ୍ କରିପାରିବେ। ଗୋଟେ ଜିନିଷ ଦେଖନ୍ତୁ, ଯେଉଁଟାକୁ ଆପଣ ଚାହୁଁଛନ୍ତି ସେଇଟା କ'ଣ ଆପଣଙ୍କର ଫାଇନାନ୍ସିଆଲ ରିଜନ୍ ପାଇଁ ଆପଣ ସେଇଟାକୁ ଚାହୁଁଛନ୍ତି, ମାନେ ଜବ୍ ଖୋଜୁଛନ୍ତି, ମାନେ ଓନ୍ଲି ଫର୍ ଫାଇନାନ୍ସିଆଲ ରିଜନ୍, ନା ଏଥିରେ ଆପଣଙ୍କର ଅଛି କି କିଛି ଆପଣ କ୍ରିଏଟିଭିଟି, ମାନେ ଆପଣଙ୍କ ଫାଇନାନ୍ସ ଜିନିଷଟା ଏତେ ପ୍ରୋବ୍ଲେମ୍ ନୁହଁ, କିନ୍ତୁ କ୍ରିଏଟିଭ୍ ଜିନିଷଟା ପାଇଁ, ମାନେ ଆପଣ ଆପଣଙ୍କର ବେଷ୍ଟଟା ସେଇଥିରେ ଲାଗୁଛି କି ସେଇ ଜବ୍ଟା ପାଇଲେ ଆପଣ ଆପଣଙ୍କର ବେଷ୍ଟ ଦେଇପାରିବେ ବା ଆପଣଙ୍କର ବେଷ୍ଟ ୟୁଜ୍ ସେଇ ଜବ୍ରେ ହେଇପାରିବ। ଆଉ ବୋଥ୍ ବି ଅଛି, ମାନେ ଆପଣଙ୍କୁ ସେଇଟା ବି ଦରକାର ପ୍ଲସ୍ ଫାଇନାନ୍ସ ବି ଦରକାର। ଏଇଟାକୁ ଆଗେ ଡିସାଇଡ଼୍ କରନ୍ତୁ କି ୟାଙ୍କ ଭିତରୁ ମୁଁ ଏଇ ଜବ୍ଟା କେଉଁଥିପାଇଁ କରିବାକୁ ଚାହୁଁଛି। ସେକେଣ୍ଡ ପଏଣ୍ଟ ଯେଉଁଟାକି ମାନେ ଆଗରୁ କହିଲି, ସେକେଣ୍ଡ ପଏଣ୍ଟ ହେଉଛି କ'ଣ, ମୁଁ କେତିକି ବର୍ଷ ଆ ପାଇଁ ଦେଇପାରିବି। ଯଦି ଆପଣ ଅଲଗା କିଛି ଜବ୍ କରୁଛନ୍ତି, ତାପରେ ଏଇଟା କରୁଛନ୍ତି, ତାହେଲେ ଏ ଭିଡ଼ିଓ ଆପଣଙ୍କ ପାଇଁ ନୁହେଁ। କିନ୍ତୁ ଯଦି ଆପଣ ଖାଲି ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ଆଉ କିଛି ନାହିଁ, ତାହେଲେ ଏଇ ଭିଡ଼ିଓଟାକୁ ଧ୍ୟାନ ଦିଅନ୍ତୁ। ଦୁଇଟା ପଏଣ୍ଟ କହିଲି। ତାପରେ ଥାର୍ଡ଼ ପଏଣ୍ଟ ହେଉଛି କ'ଣ, ଯଦି ଆପଣ କେବଳ ଫାଇନାନ୍ସ ପାଇଁ କରୁଥିବେ, ମାନେ ଆପଣଙ୍କର ଲାଇଫ୍ରେ ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ ହେଉ, ତାହେଲେ ତା'ର ଦୁଇଟା ଜିନିଷ ଅଛି। ଗୋଟେ ଦେଖନ୍ତୁ, ଆପଣ ଯେଉଁ କୁହନ୍ତିନି ନିଜ ଗୋଡ଼ରେ ଛିଡ଼ା ହେବା, କିନ୍ତୁ ସେ ଯେଉଁ ନିଜ ଗୋଡ଼ରେ ଛିଡ଼ା ହେବାଟାକୁ ବି ଆନାଲାଇଜ୍ କରନ୍ତୁ। ଗୋଟେ ହେଲା କ'ଣ ନା ଆପଣଙ୍କର ପ୍ୟାରେଣ୍ଟସ୍ଙ୍କର ଫାଇନାନ୍ସିଆଲ ଇଏଟା କେତେ ଅଛି, ମାନେ ଆପଣଙ୍କୁ ହେଲ୍ପ ମିଳୁଛି ନା ମିଳୁନାହିଁ। ଯଦି ମିଳୁନାହିଁ, ତାହେଲେ ଆପଣ ସେଇ ଜବ୍ ପ୍ରିପେୟାର କରନ୍ତୁ। କିନ୍ତୁ ତା ସହିତ ହେଉଛି କ'ଣ, ଆପଣ ଅଲଗା ଜିନିଷ ବି କରିପାରିବେ। କାରଣ ମାନେ ନାହିଁ କି ଆପଣଙ୍କୁ ସେଇଥିରେ ହେବ ଏକ୍ଜାମ୍। ଆପଣ ଧରନ୍ତୁ 6 ଆୱାର୍ସ, 7 ଆୱାର୍ସ ଗୋଟେ ରେଗୁଲାର ଏକ୍ଜାମ୍ ପାଇଁ ଦେବେ, ତାପରେ ବି ଆପଣଙ୍କର ବହୁତ ସମୟ ଆସିବ ଫାଙ୍କା, ଆଉ ସେଇଟାକୁ ଆପଣ ମ୍ୟାନେଜ୍ କରିପାରିବେ। ମାନେ ଆମକୁ ସେଇଟା ଲାଗେ କି ନାଇଁ ନା, ମୁଁ ବହୁତ ଗୁଡ଼ିଏ ଆକ୍ଚୁଆଲି ଜାଣିଛନ୍ତି ନା, ମୁଁ ଜବ୍ ସେଥିପାଇଁ କରିନି କି ମୁଁ ଏକ୍ଜାମ୍ ପାଇଁ, ଯେହେତୁ ମୁଁ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର କରୁଥିଲି, ମୋତେ ଲାଗିଲା କି ନା ନା, ମୁଁ ଏଇଟାକୁ କଲେ ମୋ ଟାଇମ୍ ୱେଷ୍ଟ ହେଇଯିବ, ମୁଁ ସେ ଜବ୍ଟା କଲି। କିନ୍ତୁ ମାନେ ଏତେ ସୁନ୍ଦର ଲାଗୁଛି, ମାନେ ସେଇଟା ଥରେ ସେ ମାଇଣ୍ଡ ମେକଅପ୍ ହେଇଗଲେ ଆପଣଙ୍କୁ ଲାଗିବ ଆରେ 24 ଘଣ୍ଟା ତ ବହୁତ ଅଧିକା, ମାନେ ଏକ୍ସେସ୍ ଆପଣଙ୍କୁ ଲାଗିବ। କିନ୍ତୁ ଆମକୁ ସେଇ ଟାଇମ୍ରେ ସେଇଟା ଲାଗେନି। ତ ଏଇଟା ହେଲା ଗୋଟେ ପଏଣ୍ଟ। ତାପରେ ଆଉ ଗୋଟେ ପଏଣ୍ଟ ହେଲା କ'ଣ, ଯଦି ପ୍ୟାରେଣ୍ଟସ୍ଙ୍କଠୁ ହେଲ୍ପ ମିଳୁଛି, ମାନେ ଆପଣଙ୍କର ପ୍ୟାରେଣ୍ଟସ୍ ସେ ଫାଇନାନ୍ସିଆଲି ଆପଣଙ୍କୁ, ମାନେ ଆପଣଙ୍କ ସପୋର୍ଟଟା ବହୁତ ଅଛି ସେପଟରୁ, ତାହେଲେ ପୁଣି କାହିଁକି ଆପଣ ସେ ଯେଉଁ ଜିରୋରୁ ଆରମ୍ଭ କରୁଛନ୍ତି? ଆପଣ କହିବେ କି ମୁଁ ନିଜ ଗୋଡ଼ରେ ଛିଡ଼ା ହେବି, କିନ୍ତୁ ବେଶୀ ଟାଇମ୍ରେ ଗୋଟେ ମେନ୍ ଫ୍ୟାକ୍ଟର ଯେଉଁଟାକି ଆମକୁ ଇମ୍ପାକ୍ଟ କରେ, ସେଇଟା ହେଉଛି କ'ଣ ଜାଣିଛନ୍ତି ନା? ବହୁତ ଗୁଡ଼ିଏ ଜିନିଷ ମୁଁ ଦେଖି ଷ୍ଟୁଡେଣ୍ଟସ୍ ମାନଙ୍କର ମ୍ୟାରେଜ୍ ଉପରେ, ଆଉ ସ୍ପେସିଆଲି ପୁଅ ପିଲାମାନଙ୍କର, କି ମ୍ୟାରେଜ୍ ଏଜ୍ ହେଇଗଲାଣି, ବାହାଘର ମିଳିବନି ଯଦି ଚାକିରି ନ କରିଥିବ। ଏଇଟା ହେଉଛି ଗୋଟେ ମାନେ ବହୁତ ଗୋଟେ ଖରାପ ମାନେ ଫ୍ୟାକ୍ଟର ଚାକିରି ପାଇଁ। ଆକ୍ଚୁଆଲି ଜିନିଷଟା ସତ, ମାନେ ସେଇଟାକୁ ବି କେହି ଏଡ଼େଇ ଦେଇପାରିବେନି କି ଚାକିରି ନହେଲେ ବାହାଘରଟା କଷ୍ଟ ହେଇଯିବ। କାରଣ ଯିଏ ବାହା ହେବ ସମସ୍ତେ ଚାହିଁବେ କି ସେ ମାନେ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ନ ହଉ, କାରଣ ସେଇଟା ତ ହେଉଛି ବେସିକ୍ ଗୋଟେ ଲାଇଫ୍ର, ସେ ଜିନିଷଟା ହେଉଛି ବେସିକ୍ ଜିନିଷଟା। କିନ୍ତୁ ଦେଖନ୍ତୁ, ଯେତିକି ସମୟ ଆପଣ ପ୍ରିପେୟାର କରିବା ପାଇଁ ଟାଇମ୍ଟାକୁ ୟୁଜ୍ କରିବେ, ଯଦି ଆପଣଙ୍କର ସପୋର୍ଟ ଅଛି, ଆପଣ ସେଇଠୁ ଆହୁରି ଉପରକୁ ଯାଇପାରିବେ, ପୁଣି ଜିରୋରୁ ନୁହଁ। ମାନେ ଆପଣ ଧରନ୍ତୁ ପ୍ୟାରେଣ୍ଟସ୍ ମାନେ ଏଇଠି ଏଇ ଲେଭେଲରେ, ଗୋଟେ ଗ୍ରାଉଣ୍ଡରୁ ଏଇ ଲେଭେଲରେ ଅଛନ୍ତି, ମାନେ ଫାଇନାନ୍ସିଆଲି ଭଲ ଲେଭେଲରେ ଅଛନ୍ତି। ଆପଣ ଯଦି ଚାକିରି ଖୋଜୁଛନ୍ତି ସମୟଟା ପାଇଁ, ଆପଣ ପୁଣି ଯାଉଛନ୍ତି ତଳକୁ, ତାପରେ ଉପରକୁ ଆସିବେ। କିନ୍ତୁ ଯଦି ଆପଣ ତାଙ୍କରି ଫାଇନାନ୍ସିଆଲ ସପୋର୍ଟଟାକୁ ନେବେ, ତାହେଲେ ଏଇଠୁ ଉପରକୁ ଯିବେ। ତାହେଲେ କେଉଁଟା ଭଲ ଅଛି? ହଁ, ଆଉ ଗୋଟେ ବି ଫ୍ୟାକ୍ଟର ଅଛି କି ଆପଣଙ୍କର ମେଣ୍ଟାଲିଟି କେମିତିଆ। କାରଣ ଯେଉଁମାନେ ଚାକିରି କରିବେ ତାଙ୍କର ଗୋଟେ ପର୍ଟିକୁଲାର ମେଣ୍ଟାଲିଟି ଅଛି, ମାନେ ସେଇମାନେ ହିଁ କରିପାରିବେ, ସମସ୍ତେ କରିପାରିବେନି। ବହୁତ ଲୋକମାନେ ଦେଖୁଛନ୍ତି କରୁଥିବେ, ଆଉ 2-4 ବର୍ଷ ପରେ ତାଙ୍କର ମୁଣ୍ଡ ପୁରା ମାନେ ସେ ପାଗଳ ହେଇଯିବେ ପୁରା ସେ ଏନଭାରମେଣ୍ଟ ସହିତ। ତ ସେଇଟା କଲେ ବି ଜଣାପଡ଼ିବ ଆପେ ଆପେ, ବହୁତ ଜିନିଷ ଅଛି। ଏଇଟା ହେଲା ଗୋଟେ ଜିନିଷ, ମାନେ ଦେଖିଦିଅନ୍ତୁ ଫାଇନାନ୍ସିଆଲ ଜିନିଷଟା ଆପଣଙ୍କର ପ୍ୟାରେଣ୍ଟସ୍ଙ୍କର କେତେ, ସେଇଟା ହେଉଛି ଗୋଟେ ବଡ଼ ଫ୍ୟାକ୍ଟର ଆପଣଙ୍କର ଡିସାଇଡ଼୍ କରିବା ପାଇଁ। ତାପରେ ହେଲା ଆପଣଙ୍କୁ ଗୋଟେ ଜିନିଷ ସବୁବେଳେ କୁହାହେଇଛି କି ଏଇଟାକୁ ହିଁ ଟାଇମ୍ ଦେ, ଏଇଟାକୁ କରିପାରିବୁ। କିନ୍ତୁ ଯେଉଁମାନେ ବଡ଼ ବଡ଼ ଯେଉଁ ସକ୍ସେସଫୁଲ୍ ଲୋକମାନେ ଦେଖନ୍ତୁ, କେତେ ମଲ୍ଟିପୁଲ୍ କାମ କରନ୍ତି, କେମିତି କରନ୍ତି, ମାନେ ସେଇ ସମୟ ଭିତରେ। ମାନେ ଆମମାନଙ୍କୁ ବହୁତ ଏକ୍ଜାମ୍ପଲ୍ ଦିଆ ହୁଏ। ମୁଁ ବି ସେଇ ମାନେ ସେଇ ଥ୍ରୁରୁ ଯେଉଁଟା ଯାଇଛି, ମୁଁ ଶୁଣିଛି ସେଇ ଜିନିଷଟା କି ପ୍ରଧାନମନ୍ତ୍ରୀକୁ ବି 24 ଘଣ୍ଟା ଅଛି, ଅବଦୁଲ କଲାମକୁ ବି ଏଇଟା ଥିଲା। ଏସବୁ ଜିନିଷ ଗୁଡ଼ାକୁ ଆମକୁ ବି କୁହାହେଇଛି କି ତୁମେ କ'ଣ କହୁଛ ସମୟ ନାହିଁ। ଆକ୍ଚୁଆଲି ସେଇ ଜିନିଷଟା ମୁଣ୍ଡରେ ପଶିବାଟା ମାନେ ବହୁତ କଷ୍ଟ ଜିନିଷଟା। ଥରେ ଯଦି ସେ ମୁଣ୍ଡରେ ସେ ଜିନିଷଟା ପଶିଗଲା, ଆପଣଙ୍କୁ ଇଜି ହେବ। ସେଇଟା କ'ଣ ନା ସମୟଟା ମାନେ ଆପଣ ସେଥିରେ ଏକ୍ଜାମ୍ ପ୍ରିପେୟାର ସହିତ ଅନ୍ୟାନ୍ୟ ଫାଇନାନ୍ସିଆଲ କେଉଁଥିରୁ ଆପଣଙ୍କୁ ସପୋର୍ଟ ମିଳିବ, ସେଥିରୁ ଖୋଜନ୍ତୁ। ସବୁବେଳେ ଗୋଟିଏ ବର୍ଷ ଦିଅନ୍ତୁ, ଗୋଟେ ଟାଇମ୍ ମାନେ ବିଜନେସ୍ ପାଇଁ, ମାନେ ସେଇଟା ବହୁତ ଇଜି ହେଇଥାଉ, ମାନେ ଆପଣ ବହୁତ ଇଜି ହେଇଥାଉ, ସିମ୍ପଲ୍ ଗୋଟେ ହୋଲସେଲ୍ ମାର୍କେଟରୁ ଆଣିକି ଗୋଟେ ଜାଗାରେ ଆପଣ ଖାଲି ଦେଇଦିଅନ୍ତୁ, ମାନେ ଏତିକି ଇଜି ବି ହେଇଥାଉ। କିନ୍ତୁ ଦେଖନ୍ତୁ, ଗୋଟିଏ ବର୍ଷ ଗୋଟେ ବିଜନେସ୍ ପାଇଁ ଦିଅନ୍ତୁ, ତା ଉପରେ କାମ କରନ୍ତୁ ଆଉ ସେଇଟାକୁ ପ୍ୟାସିଭ୍ କରିଦିଅନ୍ତୁ ଯଦି ଆପଣଙ୍କୁ ଦରକାର ପଡ଼ୁନଥିବ। ତା ମାନେ ଆପଣଙ୍କର ପାଠ ପଢ଼ା ସହିତ ଆପଣ ମାନେ ଆହୁରି ସପୋର୍ଟ ସିଷ୍ଟମ୍ ଆହୁରି ଅଧିକା ଦେଖାହେଉଥିବ। ମାନେ ଆପଣ ଏଇ ଲେଭେଲରେ ଅଛନ୍ତି ମାନେ ଆପଣଙ୍କୁ ସେ ଆହୁରି ଠେଲୁଥିବ ଉପରକୁ ଉପରକୁ, ତ ଆପଣ ଧୀରେ ଧୀରେ ପହଞ୍ଚିଯିବେ। ଆପଣଙ୍କୁ ଆଉ ସେ ଯେଉଁ ଷ୍ଟ୍ରେସ୍ ଲାଗିବନି କି ମୋତେ ଗୋଟେ ଏଇଟା କରିବାର ଅଛି, ନହେଲେ ସୋସାଇଟି କ'ଣ କହିବ, ଇଏ କହିବ। ଆଉ ଯଦି ଆପଣ ଆଉ ଟିକେ ବିଜନେସ୍ ମାଇଣ୍ଡର ଆଉ ଟିକେ ଆକ୍ଟିଭ୍ ଥିବେ, ତାହେଲେ ଗୋଟିଏ ବିଜନେସ୍କୁ 6 ମନ୍ଥସ୍ ଦିଅନ୍ତୁ, ସେଟାକୁ ସେଟ୍ କରିଦିଅନ୍ତୁ, ତାକୁ ଛାଡ଼ି ଦିଅନ୍ତୁ ଆଜ୍ ଅ ପାସିଭ୍, ମାନେ ଲୋକ ଲଗେଇକିନା। କାରଣ ବହୁତ ଲୋକ ଅଛନ୍ତି, ସେମାନଙ୍କର ସେଇ ବୁଦ୍ଧିଟା ନାହିଁ। ତ ଆପଣମାନେ ସେମାନଙ୍କୁ ୟୁଜ୍ କରିପାରିବେ, ଯେଉଁମାନେ ତାଙ୍କର କେବଳ ଖାଲି ଲେବର ଇଏ କରନ୍ତି, ମାନେ ଲେବର ଇଏ ମାନେ କି ଯେଉଁମାନେ ଇନଷ୍ଟ୍ରକ୍ସନକୁ ଫଲୋ କରନ୍ତି, ସେମିତି ବି ଲୋକ ଅଛନ୍ତି। ତ ସେମାନଙ୍କୁ ତାଙ୍କ ଜାଗାରେ ରହିବାକୁ ଦିଅନ୍ତୁ। ଆପଣଙ୍କୁ ଯଦି ମୁଣ୍ଡ ଖର୍ଚ୍ଚ କରିପାରୁଛନ୍ତି, ତାହେଲେ ତାଙ୍କୁ ତାଙ୍କ ଲେଭେଲରେ ରୁହନ୍ତୁ। ଆପଣ ସେମାନେ ବି ୟୁଜ୍ ହେବେ, ଆପଣ ବି ୟୁଜ୍ ହେବେ। ତାହେଲେ ଆପଣ କାହିଁକି ଲେବର କାମ କରୁଛନ୍ତି? ଯଦି ଆପଣଙ୍କର ବୁଦ୍ଧି ଅଧିକା ଅଛି, ସେ ବୁଦ୍ଧିଟାକୁ ଖଟାନ୍ତୁ। ତ ଏଥିରେ କ'ଣ ହେବ ନା ଆପଣ କମ୍ ସମୟରେ ଏମିତି ଏକ୍ସପାଣ୍ଡ କରିବେ, ଏମିତି କରିବେ ସବୁବେଳେ। ଏମିତି କ'ଣ ନା ମାନେ ଫ୍ରଷ୍ଟ୍ରେସନ୍ ମୋଡ଼୍ରେ ଆସନ୍ତୁନି। ବହୁତ ଜିନିଷ ଥରେ ଏଗୁଡ଼ା ସବୁ ନୋଟ୍ କରିକି ନା ଭାବିକି ଦେଖନ୍ତୁ। ତାପରେ କ'ଣ ନା ପ୍ଲସ୍ ଆଉ ମାଇନସ୍, ଆପଣଙ୍କର କ'ଣ ପଜିଟିଭ୍ ଅଛି, କେଉଁଟା ପ୍ରୋବ୍ଲେମ୍ କରୁଛି, ତାପରେ ଗୋଟେ ଗୋଟେ କରିକି କାମ କରନ୍ତୁ। ଆଉ ଏଇଟା ହେଉଛି ମୋର ଆଶା ଆଉ ବିଶ୍ୱାସ କି ଏଗୁଡ଼ା ସବୁ ଜିନିଷ ବହୁତ ଧୀରେ ସୁସ୍ଥେ କାମ କଲେ ଆଉ ହେଲ୍ପ ଦରକାର ହେଲେ ଲୋକମାନେ ବହୁତ ଅଛନ୍ତି ହେଲ୍ପ କରିବା ପାଇଁ, ମାନେ ହେଲ୍ପ ନୁହଁ, ଆକ୍ଚୁଆଲି ଗାଇଡ଼ କରିବା ପାଇଁ ଅଛନ୍ତି। ଆଉ ତ ସେମିତି ବି ଆପଣଙ୍କୁ ମିଳିବ ଆପଣ ଚାହିଁଲେ, କିନ୍ତୁ ସେଇ ଜିନିଷଟା ଚାହିଁବା ଦରକାର, କରିବା ଦରକାର ଧୀରେ ସୁସ୍ଥେ। ଫ୍ରଷ୍ଟ୍ରେସନ୍ ହେଲେ କୌଣସି ଜିନିଷ ଗୁଡ଼ାକୁ ମାନେ ଆପଣଙ୍କ ସାମ୍ନାରେ ସଲ୍ୟୁସନ୍ ଥିବ, କିନ୍ତୁ ମାନେ ବହୁତ ଟାଇମ୍ରେ ଦେଖୁଛନ୍ତି ନା, ଆମ ସାମ୍ନାରେ ଥାଏ ସେ ଜିନିଷ, କିନ୍ତୁ ଆମମାନଙ୍କ ମୁଣ୍ଡରେ ସେଟା ପଶେନି ଯେପର୍ଯ୍ୟନ୍ତ ଆମକୁ କିଏ ନା କିଏ ଗୋଟେ ଦେଖାଏନି। ତ ଟିକେ କାମ୍ ଡାଉନ୍ ହେଇକି ୱାର୍କଆଉଟ୍ କରନ୍ତୁ ଆଉ ଏଗୁଡ଼ା ସବୁ ବହୁତ ହେଲ୍ପ ହେବ। ରହୁଛି, ନମସ୍କାର।